ସିଏମ୍ ସାର୍, ଝିଅ ପୂଜା ଚାଲିଛି। ରସିଆନ ଫସିଆନ ଦରକାର ଯଦି କହୁନା ମତେ। ଆଉ ସେ କଳା ଫଳା ଝିଅ ଦରକାର ନାହିଁ ତମକୁ। ଆଉ ଗୋଟେ ସିଏମ୍ ହେଲାଣି, 10ଟା ରସିଆନ ଡାକିବ।
ନାଇଁ, ତୁ ଯାହାକୁ କହୁନୁ ସେ ହଉଛି ଓଡ଼ିଶାର ସିଏମ୍। ଆଉ ତୁ ରସିଆନ କଥା କହୁନୁ, ଖାଲି ତୋତେ ଥରେ ଦେଖିଦେବେ, ତୋ ପଛପଟରେ ଜସ୍ମିନ ତେଲ ମାରି ତୋତେ ରସିଆନ କରିଦେବେ ଓଡ଼ିଶା ଲୋକ। ଆଉ ତୁ କଣ କହୁଛୁ, ସିଏମ୍ ହେଇଗଲା 10 10ଟା ରସିଆନ ଦରକାର? ହଁ ରେ, ତୁ ରସିଆନ ଦେଖିଛୁ? ତୁ ସେ ସାହୁ ଭାଇ 250 ଟଙ୍କା ଦେଖିପାରିଥିବୁନୁ।
गजब बेइज्जती है।
ଆଉ ତୁ ଯିବୁ ରସିଆନ ଦେଖିବାକୁ? ଆରେ, ଆଉ 10ଟା ସାହୁ ରସିଆନ ଆଣି ସିଏମ୍ କୁ ଦବୁ। ଶଳା ରାନୀ ପଣ୍ଡା କତି କଥା ଯାଇ ନହେଲେ ତ ଦେଖିଦେଲେ ନା ତୁ ମୋ ପାର୍ଟି ପୁଣି। ହଁ।
ଲାରେ ଲାପା ଲାରେ ଲା।
ଆପଣମାନେ ଏବେ କଣ ଦେଖିଲେ? ସିଏମ୍ ସାର୍ ଆମର କୋଉଠି ଯାଉଛନ୍ତି, ଟିକେ ବାଳରେ ଟିକେ କଣ କଲେ, ପାନିଆଟା ମାରିଦେଲେ। ପାନିଆଟା ମାରିଦେଲେ କଣ ଚିକଣ ଦେଖାହେଲା ନା ନାହିଁ? ଆଉ ନବୀନା ତ ବାଳ ନଥିଲା, ଆଉ ସେ ପାନିଆ କୋଉଠି ମାରିବ? ତଳ ବାଳରେ? ଆରେ ଏଇ ମୁଁ ନବୀନା ନାଁରେ ଖରାପ କହନ୍ତିନି, ଇଏ ମତେ କହୁଛନ୍ତି ଖରାପ କହ ବୋଲି। ହଁ, ଆରେ ସିଏ ଭାଇ ସିଏମ୍ ଫିଏମ୍ ଲୋକ, ମୁଖ୍ୟମନ୍ତ୍ରୀ ଲୋକ, କୋଉଠି ଯିଏ ବାଳଟା ଟିକେ ସାଇଜ କରିଦେଲେ ଟିକେ ଭଲ ଦେଖାଯିବ। ଆଉ ବାଳ କାଁ ଭଳିଆ ଝାଟିଆ କରିକି ଯିବେ? ହଁ, ସେ ବାଳ ସାଇଜ କଲେ ଆଙ୍କୁ ଗାଣ୍ଡି ମାରିଲା ଲାଗୁଛି।
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता हूं।
ଆପଣମାନେ ଟିକେ ଭାବନ୍ତୁ, 25 ବର୍ଷ ପରେ ମୋହନ ବାବୁ ଆମର ସିଏମ୍ ହେଇଛନ୍ତି। ଯିଏ ଭାଇଟାକୁ, ଗାଈଟାକୁ, ଯାହା ଡାକୁ, ମୋହନ ବାବୁ କିନ୍ତୁ ଶୁଣୁଛନ୍ତି। ଯେ ନବୀନ ବାବୁ ହେଇଥାନ୍ତେ, ଶୁଣିଥାନ୍ତେ? ନୋଟ ତମ ନାଁରେ କେସ୍ ଠୁକି ଦେଇଥାନ୍ତେ। ମୋହନ ବାବୁ ଯାଇଛନ୍ତି ଆମର କଟକ ବାରବାଟୀ ଷ୍ଟାଡିୟମକୁ, ମାନେ ଖେଳ ଦେଖିବା ପାଇଁ। କିନ୍ତୁ ପଛରୁ କିଛିଟା ପିଲା ଅଛନ୍ତି, ମାନେ ଡାକୁଛନ୍ତି, ଦେଖ ମୋହନ ବାବୁ, ମୋହନ ବାବୁ। କିନ୍ତୁ ମୋହନ ବାବୁ ହାତ ଟେକି କହୁଛନ୍ତି, ହଁ, ମୁଁ ଏଇଠି ଅଛି। କଣ ପାଇଁ? ସିଏ ମେଲେ କଣ ହେଲା? ମଣିଷ ପଣିଆ ତାଙ୍କ ଭିତରେ ଅଛି। ଲୋକ ମତେ ଭଲ ପାଇବାକୁ, ମାନେ ଆଜି ଲୋକ ଚାହିଁଛନ୍ତି ବୋଲି ମୁଁ ସିଏମ୍ ହେଇଛି। ଖାଲି ମୋଦିଙ୍କ ଲାଗି ସେ ହେଇନାହାନ୍ତି, ଲୋକ ଚାହିଁଛନ୍ତି ବୋଲି। ଲୋକ ଡାକିଲେ ସେ ହାତ ଟେକିଦେଲେ, ଆଦେହରେ ହସିବାର କଣ ଅଛି?
कौन है ये लोग? कहां से आते हैं ये?